ଗାଁ ଗାଁରେ ବିକାଶର ଛାପ। ଉପାନ୍ତ ଅଞ୍ଚଳରେ ସୁଦୃଢ଼ ହେଉଛି ଗମନାଗମନ। ଘର ଦୁଆର ମୁହଁ ଦେଇ ଗଡୁଛି ବସ୍। ଗାଁରୁ ସହରରେ ପହଞ୍ଚିବାକୁ ଆଉ ଲୋକେ ହେଉନାହାନ୍ତି ହନ୍ତସନ୍ତ। ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର। ଏଠାକାର 6ଟି ବ୍ଲକ ଓ 130ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତରେ ଗଡୁଛି ବସ୍। ସୁବିଧାରେ ବିଭିନ୍ନ ସ୍ଥାନକୁ ଯାତ୍ରା କରିପାରୁଛନ୍ତି ଲୋକେ। ବସ୍ରେ ବସି କିଏ କଲେଜ ବାହାରୁଛି ତ କିଏ ହସ୍ପିଟାଲ। ଜରୁରୀ କାମରେ ଜଲ୍ଦି ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାରେ ଲକ୍ଷ୍ମୀ ବସ୍ କରୁଛି ସାହାଯ୍ୟ।
ଏତି ବସ୍ ସେତି ବସ୍ ଯିବାଟା ଆଗର ଦୁସରା, ଏବେ ଦୁସରା, ବଢ଼ିଆ ସୁବିଧା ଅଛି ନା। ଆମର ପୁରା ବୁଢ଼ା ବୁଢ଼ୀ ଲୋକ ଆର୍ ସୁବିଧା ହେଇଛି।
ସକାଳେ ଆମେ ଲକ୍ଷ୍ମୀ ବସ୍ରେ ଆସିଥିଲୁ, ଭଲ ସୁବିଧା ହେଇଛି। ଏବେ ଲକ୍ଷ୍ମୀ ବସ୍ରେ ଯାଉଛୁ। 5 ଟଙ୍କା ଦୁଇ। ଝିଅର ଆଧାର କାର୍ଡ଼ କରିବା ପାଇଁ। ଆଗରେ ବହୁତ ଅସୁବିଧା ହେଉଥିଲା, ଏବେ ଭଲ ସୁବିଧା ହେଉଛି।
ଦିନ ଥିଲା ଧର୍ମଗଡ଼ ଉପଖଣ୍ଡର କେତେକ ଗାଁକୁ ଘରୋଇ ବସ୍ ଚଳାଚଳ କରୁଥିଲା। ଅନେକ ଗାଁ ବସ୍ ସେବାରୁ ବଞ୍ଚିତ ରହୁଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଲକ୍ଷ୍ମୀ ବସ୍ ଚଳାଚଳ ପରେ ଏବେ ସବୁ ଗାଁକୁ ମିଳିଲା ବସ୍ ସେବା। ଘରୋଇ ବସ୍ ତୁଳନାରେ ଲକ୍ଷ୍ମୀ ବସ୍ରେ ଭଡ଼ା ମଧ୍ୟ କମ୍ ହୋଇଛି। 5 ଟଙ୍କା ବିନିମୟରେ ବି ଠିକଣା ଜାଗାରେ ପହଞ୍ଚୁଛନ୍ତି ଲୋକେ। ବ୍ୟାଙ୍କ ସେବା ହେଉ କି ବ୍ଲକ କାର୍ଯ୍ୟାଳୟ, ମେଡିକାଲ ହେଉ କି କୌଣସି ସରକାରୀ କାମ, ସହଜରେ ହେଉଛି ଯାତାୟାତ। ଲକ୍ଷ୍ମୀ ବସ୍ ସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ଲକ୍ଷ୍ମୀ ବସ୍ ଆସିଲା କି ଆଜ୍ଞା, ଆମର କଳାହାଣ୍ଡିର ମା ଭଉଣୀମାନେ ଏତେ ଖୁସି, ଆମ ଘରେ ଲକ୍ଷ୍ମୀ ପହଞ୍ଚିଲା, ଆମକୁ ଅଭାବ ନାହିଁ। ଆମେ ଲକ୍ଷ୍ମୀ ବସ୍ରେ 5 ଟଙ୍କାରେ ଧର୍ମଗଡ଼ ଯିବୁ, 5 ଟଙ୍କାରେ ଆସିବୁ। ଆର୍ ଲକ୍ଷ୍ମୀ ବସ୍ ହେଲା ଦିନଠୁ ଆମର ଏଇ ଧର୍ମଗଡ଼ ସବ୍ ଡିଭିଜନ ତଥା କଳାହାଣ୍ଡିର ଲୋକ, ମା ଭଉଣୀ ପୁରୁଷ ସମସ୍ତେ ଏତେ ଖୁସି ଯେ ଆଜ୍ଞା କହିଲେ ସରେନି।
କଲେଜ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ହେଉଛି, ମେଡ଼ିକାଲ ପାଇଁ ହେଉଛି, ବୟସ୍କ ଲୋକ ଭତ୍ତା ପଇସା ଆଣିବା ପାଇଁ ଯେଉଁ ଯାଉଛନ୍ତି ତାଙ୍କ ଲାଗି ସବୁ ସୁବିଧା ହେଉଛି।
ଅନାହାର ଓ ଦାରିଦ୍ର୍ୟ ପାଇଁ ଦିନେ ଚର୍ଚ୍ଚାରେ ଥିବା କଳାହାଣ୍ଡି ଏବେ ବିକାଶର ମାନଚିତ୍ରରେ ସ୍ଥାନ ପାଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।